ଆଖି ପିଛୁଳାକେ ଜଳିଗଲା ଚାରୋଟି ଗଦି ଦୋକାନ। ଦଶହରାରେ ଟିକିଏ ଭଲ ବିକ୍ରି ହୋଇଥିଲା, ହାତକୁ ଆସୁଥିଲା ଦୁଇ ପଇସା। କିନ୍ତୁ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ଚାରୋଟି ଗଦି ଦୋକାନ। ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ଯେତେ ଚେଷ୍ଟା କଲେ ବି ଆୟତ୍ତ କରି ହୋଇନଥିଲା। ଗୋଟିଏ ପରେ ଗୋଟିଏ ଦୋକାନରେ ଲାଗିଥିଲା ନିଆଁ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ଗଦି ଦୋକାନ। ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା। ସର୍ଟ ସର୍କିଟରୁ ଜଳିଗଲା ଚାରୋଟି ଗଦି ଦୋକାନ। ଅନୁଗୁଳ ସହର ବୁଢ଼ୀ ଠାକୁରାଣୀ ଛକ ନିକଟ ତଥା ଦଶହରା ପଡ଼ିଆ ସମ୍ମୁଖରେ ଘଟିଛି ଏଭଳି ଅଘଟଣ। ଗଦି ଦୋକାନ ବିଳମ୍ବିତ ରାତିରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ଠାକୁରାଣୀ ଛକ ନିକଟ ତଥା ଦଶହରା ପଡ଼ିଆ ସମ୍ମୁଖରେ ଥିବା ଗଦି ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଚାରୋଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାରୋଟି ଦୋକାନର ପାଖାପାଖି 8 ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ିଯାଇଛି। ଅନୁଗୁଳ ଜିଲ୍ଲାରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।